ପଶ୍ଚିମବଙ୍ଗ ପରେ ଅପରାହ୍ନ 2:30ରେ ଭୁବନେଶ୍ୱରରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ରାଜ୍ୟର ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ। ବାଲେଶ୍ବର, ଭଦ୍ରକ, କେନ୍ଦ୍ରାପଡା ଓ ଜଗତସିଂହପୁର ଜିଲ୍ଲାର ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ। ଆକାଶ ମାର୍ଗରୁ ପରିଦର୍ଶନ ପରେ ବିମାନବନ୍ଦରରେ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହେବ। ରାଜ୍ୟ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଏସ୍ଆରସି ପ୍ରଦୀପ ଜେନା, ପୋଲିସ ଡିଜି ଅଭୟ, ଗୁଇନ୍ଦା ଡିଜି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଲାଗି 25 ଜଣିଆ ଏସ୍ପିଜି ଯବାନ ଗତକାଲି ବିଳମ୍ବିତ ରାତିରେ ପହଞ୍ଚିଛନ୍ତି। ଏଥିସହ ଗତକାଲି ଏୟାରପୋର୍ଟରେ ସୁରକ୍ଷା ଯାଞ୍ଚ କରିଛନ୍ତି ସ୍ୱତନ୍ତ୍ର ଗୁଇନ୍ଦା DG Satyajit Mohanty. SRC Pradeep Jena, BMC commissioner Premchand Choudhury ପ୍ରମୁଖ ଉପସ୍ଥିତ ରହି ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଆଜି ପ୍ରଧାନମନ୍ତ୍ରୀଙ୍କ ଯେଉଁ ଗସ୍ତ ରହିଛି, ପୁରା ପ୍ରସ୍ତୁତି ଶେଷ ରହିଛି, କେତେ ଗୁରୁତ୍ୱ ବହନ କରୁଛି? କାହିଁକିନା ଯେଭଳି ଭାବେ ଅମ୍ଫାନ କ୍ଷତି କରିଛି ଏବଂ ସେ କ୍ଷତିର ଅନୁଧ୍ୟାନ କରିବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଆସୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆସିବା ଓଡିଶା ପାଇଁ ଗୋଟେ ଭଲ ଖବର। କାରଣ ପ୍ରଧାନମନ୍ତ୍ରୀ ଯୋଉ ଆସୁଛନ୍ତି ଆଜି ଦେଖିବେ ତାଙ୍କର ଯାହା ଗସ୍ତ କାର୍ଯ୍ୟକ୍ରମ ଅଛି, ପ୍ରଥମେ ସେ କଲକାତା ଯିବେ ଏବଂ ସେଠାରେ ସମୀକ୍ଷା କରି ସାରିଲା ପରେ 2ଟା 30 ମିନିଟରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ ଏବଂ ସିଧାସଳଖ ସେଠାକୁ ଆକାଶ ମାର୍ଗକୁ ବିଭିନ୍ନ ଯୋଉ ବନ୍ୟାର ଯୋଉଠି ବାତ୍ୟାର ଯୋଉଠି କ୍ଷୟକ୍ଷତି ହୋଇଛି, ବିଶେଷ କରି ବାଲେଶ୍ବର ହଉ, ଜଗତସିଂହପୁର ହଉ, କେନ୍ଦ୍ରାପଡା ହଉ, ଭଦ୍ରକ ଜିଲ୍ଲା ହଉ, ଆକାଶ ମାର୍ଗରୁ ପ୍ରଭାବିତ ଅଞ୍ଚଳକୁ ଅନୁଧ୍ୟାନ କରିବେ ଏବଂ ତାପରେ ପୁଣି ଭୁବନେଶ୍ୱର ବିମାନ ବନ୍ଦରକୁ ଆସି ସେଠାରେ ଉଚ୍ଚସ୍ତରୀୟ ବୈଠକ କରିବେ। ଏବଂ ଏହି ବୈଠକରେ ମୁଖ୍ୟ ଶାସନ ସଚିବ, ଏସ୍ଆରସି, ବରିଷ୍ଠ ପୋଲିସ ଅଧିକାରୀ ମାନେ ଉପସ୍ଥିତ ରହିବେ ଏବଂ ରାଜ୍ୟର କ୍ଷୟକ୍ଷତିର ଯୋଉ ପ୍ରାଥମିକ ଆକଳନ ରାଜ୍ୟ ସରକାର କରିଛନ୍ତି, ପାଖାପାଖି 45 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ କରି ଚାଷ ଏବଂ ବିଦ୍ୟୁତ ଖୁଣ୍ଟି ଯେଉଁଭଳିଆ ଭାବରେ ପ୍ରଭାବିତ ହୋଇଛି ବିଦ୍ୟୁତ ବିଭାଗ, ସେଇ ବିଷୟରେ ମଧ୍ୟ ଅବଗତ କରାଇବେ। ଏବଂ ଯେହେତୁ ଆକାଶ ମାର୍ଗରୁ ପ୍ରଧାନମନ୍ତ୍ରୀ ନିଜେ ଅନୁଧ୍ୟାନ କରିବେ, ତେଣୁ ନିଶ୍ଚିତ ଭାବରେ ଆଶା କରିବ ଓଡିଶା ଯେ ପ୍ରଧାନମନ୍ତ୍ରୀ କିଛି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଓଡିଶା ଏବଂ ପଶ୍ଚିମବଙ୍ଗ ପାଇଁ ଘୋଷଣା କରିବେ। କିନ୍ତୁ ଏହା ପୂର୍ବରୁ ଆପଣ ଜାଣିଥିବେ ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଟ୍ୱିଟ୍ କରି କହିଛି ଯେ ରାଜ୍ୟ ଯେଉଁଭଳିଆ ଭାବରେ ବାତ୍ୟାର ମୁକାବିଲା କଲା ତାକୁ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଯୋଉ ରହିଛି ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଏବଂ ଏଇ ଗସ୍ତରେ ଯଦି ଦେଖିବେ, ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଲା ପରେ ଯୋଉ ଚାରୋଟି ଜିଲ୍ଲାକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ ଏବଂ ତାପରେ ସେ ତାଙ୍କର ଉଚ୍ଚସ୍ତରୀୟ ବୈଠକ କରିବେ, ଯୋଉଥିରେ କି ରାଜ୍ୟର ସ୍ଥିତି ରାଜ୍ୟ ସରକାର ଜଣାଇବେ ଏବଂ ରାଜ୍ୟ ଯଦି କିଛି ଆର୍ଥିକ ସାହାଯ୍ୟ ଚାହୁଁଛି ସେହି ସମୟରେ ମଧ୍ୟ ମୁଖ୍ୟ ଶାସନ ସଚିବ ଅବଗତ କରାଇବେ ଏହି ଉଚ୍ଚସ୍ତରୀୟ ବୈଠକରେ। ଏବଂ ଯେହେତୁ ଏହି ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ପ୍ରଧାନମନ୍ତ୍ରୀ ନିଜେ ଏହି ବୈଠକରେ ଅଧ୍ୟକ୍ଷତା କରିବେ, ସେଥିରେ ମୁଖ୍ୟ ଶାସନ ସଚିବ ହୁଏତ ମୁଖ୍ୟମନ୍ତ୍ରୀ କି ଉପସ୍ଥିତ ରହିପାରନ୍ତି, ଏଇ କଥା ମଧ୍ୟ ଖବର ଆସୁଛି। କିନ୍ତୁ ରାଜ୍ୟ ତାର ଯୋଉ ଦାବି ରହିଛି, ପ୍ରାଥମିକ ଆକଳନ କରିଛି, ସେ ଆକଳନ କରିକି କେନ୍ଦ୍ରକୁ ଅବଗତ କରାଇବ ଏବଂ ନିଶ୍ଚିତ ଭାବରେ ଯେହେତୁ କେନ୍ଦ୍ରର ମନ୍ତ୍ରୀ ସେଠି ମଧ୍ୟ ଉପସ୍ଥିତ ରହିବେ ଏବଂ ରାଜ୍ୟ ମଧ୍ୟ ସେ ଦାବିକୁ ଅବଗତ କରାଇବ, ତେଣୁ ଏହାରି ଭିତରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ କିଛି ସ୍ୱତନ୍ତ୍ର ପ୍ୟାକେଜ ଓଡିଶା ପାଇଁ ଘୋଷଣା କରିପାରନ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ ସୂଚନା ପାଇଁ। ପ୍ରଧାନମନ୍ତ୍ରୀ ଆଜି ଆସୁଛନ୍ତି, ଯେଉଁ ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଆକାଶ ମାର୍ଗରୁ ଅନୁଧ୍ୟାନ କରିବେ, ତାପରେ ଉଚ୍ଚସ୍ତରୀୟ ବୈଠକ କରିବେ। ଅନୁମାନ କରାଯାଉଛି କିଛି ଗୋଟେ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରାଯାଇପାରେ।